ହ୍ୟାଲୋ, ହାଏ, ନମସ୍କାର, ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର ସେକେଣ୍ଡ ନାଟକ ବୋଉଲୋ ବୋଉର ରିହର୍ସାଲ ଆରମ୍ଭ ହେଇଯାଇଛି। ମୋ ପାଖରେ ଅଛନ୍ତି ମୋ ମମି, ମୋ ମାଉସୀ ତ ଜାଣିଛନ୍ତି ଆପଣ, ସେ ମୋ ମାଉସୀ। ଆଉ ନାଟକରେ ବି ମମି। ମମି, ମୁଁ ଏମଏଲଏ ହେବି, ମୁଁ ଏମଏଲଏ ହେଲା ପରେ ମନ୍ତ୍ରୀ ହେବି। ଆଉ ଲିମୁଡ଼ା ଲିମୁଡ଼ା ଗୀତ ବାଜିବନି, ଲାଗିବ କନ୍ଧମାଳ ହଳଦୀ।
ତୋର ଯାହା ଇଚ୍ଛା ହେଉଛି ସେୟା କରିବୁ।
ମୁଁ ତ କରିବି। ଆଉ ଠିକ ଅଛି। ଆଉ ନାଟକ ଏଇଟା ଭଲ ଲାଗିଲା?
ନାଟକଟା ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଅନୁରୋଧ।
ବଡ଼ ପାଟ, ବଡ଼ ପାଟ ମୋର ସବୁ।
ନାଟକଟି ଭାରି ସୁନ୍ଦର ହେଇଛି ଆମର। ତେଣୁ ସମସ୍ତଙ୍କୁ ଅନୁରୋଧ, ଯୋଉଠି ବି ପାର୍ଟି ପଡ଼େ ଆପଣମାନେ ଆସନ୍ତୁ ବହୁତ
ନିଶ୍ଚୟ ନିଶ୍ଚୟ। ନାଟକ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଲା। ଆମେ ରିହର୍ସାଲ ଯେତେବେଳେ କରୁଥିଲୁ, ତାପରେ ଯେତେବେଳେ ଫାଇନାଲ କଲୁ, ପରଫର୍ମାନ୍ସ ବଢ଼ିଆ ଲାଗିଲା। ଆମେ ତ କହିବା କଥା ନୁହେଁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଦୁଇ ତିନିଟା କ୍ୟାମ୍ପରେ ଗୋଟା ଘୋଘା ଓଡ଼ିଶାର ହଲଚଲ ସୃଷ୍ଟି କରିବ। ଆଉ ମୋ ପାଖରେ ଉପସ୍ଥିତ ଅଛନ୍ତି ଗାର।
ଗାର ଶଶୀ।
ଭଲ ଲାଗୁଛି?
ଶଶୀ, I mean ଗାର।
କେମିତି ଅଛ?
ଭଲ ଅଛି।
କାହିଁକି ଭଲ ଅଛ? ତମକୁ କିଏ କହିଥିଲା ଭଲ ହେଇଥାଏ? ଆମ ପଛରେ ଗୋଟେ ଅଛି କୁକୁରି, ଗଳି ଗଣିଛି।
ଏଇ ଲୋକଟା ସବୁବେଳେ ନାରୀ ମାନଙ୍କ ଭିତରେ ଏତେ ଜାଗା ପଡିଛି, ପୁରୁଷ ସାଇଡରେ ବସୁନାହାନ୍ତି, ଆମ
କାଇଁ? ମୁଁ ଶ୍ରୀକୃଷ୍ଣ, ମୁଁ ଶ୍ରୀକୃଷ୍ଣ।
ତାକୁ ଭଲ ଲାଗୁନି।
ଆଉ ସେପଟେ ତ ଅଛନ୍ତି ଆଲିଆ ଜଗଦେବ, ଆଲିଆ ଜଗଦେବ, ରାଜାର ଝିଅ, ଯାହା ଦବୁ ସେ ଖାଇଦବ। ଏଠି ଗଣ୍ଡ ଲାଗିଲେଣି, ଦେଖନ୍ତୁ ଦେଖନ୍ତୁ। ରିହର୍ସାଲ ଚାଲିଛି, ଜୋରଦାର ରିହର୍ସାଲ ଚାଲିଛି। ଆଉ ଅଜୟ, ନାଟକ କେମିତି ହେଲା?
ହଁ, ଭଲ ହେଲା।
ଭଲ ଲାଗୁଛି?
ମତେ କିନ୍ତୁ ବହୁତ ବଢିଆ ଲାଗିଲା। ମୁଁ ଦେଖିନଥିଲି ରିହର୍ସାଲ, ସେଦିନ ବସିକି ରାତି ସାରା ଦେଖିଲି, ମାଇଣ୍ଡ ବ୍ଲୋଇଂ।
ଆଉ ମୋ ବିଷୟରେ କିଛି ପ୍ରଶଂସା କର।
ବହୁତ ବଢିଆ। ତମେ ତ ମାନେ ପ୍ରେଜେଣ୍ଟ ମାଇଣ୍ଡ ଯୋଉ ଥାଏ, ଉପସ୍ଥିତ ବୁଦ୍ଧି ୟାଙ୍କ ଦେହରେ ପୁରା ଭରପୁର ହେଇକି ଅଛି। ଏମିତି କମେଡି କରୁଛନ୍ତି, ଲୋକ ହସି ହସି ବାୟା ହେଇଯିବେ, ପୁରା ପାଗଳ ହେଇଯିବେ। ବହୁତ ବଢିଆ।
ତାମାନେ ତୁ କହୁଛୁ ଯିଏ ଏଠି ଆସିବ ସେ ରାଞ୍ଚି ଯିବା ଫାଇନାଲ। ଆଉ
ହଁ, ଯିଏ କ୍ଷୀତିଶ ଭାଇଙ୍କ ନାଟକ ଯୋଉମାନେ ଦେଖିବାକୁ ଆସେ, ଆଗୁଆ ରାଞ୍ଚିରେ ପାଗଳଖାନାରେ ଗୋଟେ ଗୋଟେ ବୁକ୍ କରିଦେଇଥିବେ, ମାନେ ହସିକି ବେଦମ ବି ଫାଇନାଲ।
ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲ।
ମୁଁ ଗୀତ ବୋଲିବି?
ବୋଲ ବୋଲ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ କହିବ ଜିତିଲି ପ୍ରେମର ବାଜି। ମନ
ନ ହୁଏ ହୁକୁ ହୁକୁ ହାୟ।
ଆରମ୍ଭ କଲେ କି ଶେଷ କରିଦେବେ? ଆଁ?
ପଚାର କେମିତି ଲାଗିଲା?
କେମିତି ଲାଗିଲା?
ଭଲ ଲାଗିଲା, ତୁ ରେଡିଓରେ ଗାଇବୁ।
ତାକୁ କଣ?
ପଚାରୁନୁ କାହିଁକି? ପଚାରୁନୁ କାହିଁକି? ପଚାରୁନୁ।
ଗୀତ ଗାଇବି, ୟାଙ୍କୁ ପାଇକି କିଏ
ପଚାରୁନୁ କାହିଁକି? ପଚାରୁନୁ, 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 ପଚାରୁନୁ କାହିଁକି?
ପୁଣି କଣ ପାଇଁ?
କାହିଁକି? ମୁଁ ବି ରଶ୍ମି ନା।
ତୁ ଯେତେବେଳେ ଗାଇବୁ, ତୁ ଯୋଉ ଏଇ ଗୀତଟା ଗାଇବୁ, ମତେ ଭଲ ଲାଗିବନି, ମୁଁ ରେଡିଓ ବନ୍ଦ କରିଦେବି।
ଆଉ ନିଜେ କହୁଛନ୍ତି ଗାଇବା ପାଇଁ, ମୁଁ ନିଜେ
ଅନିମା ପା। ଅନିମା ପା।
ଅନିମା।
ଅପମାନ କରୁଛି।
ଇଆଡେ ତମେ ଆସ, ଦେଖ, ଇଏ କଣ ସବୁବେଳେ ଖାଲି ନାରୀ ମାନଙ୍କ ମଝିରେ ବସିବ, ପୁରୁଷ ମାନଙ୍କ ମଝିରେ ବସିବ?
ସେ ବସୁଥିଲା ବୋଲି ତାକୁ ସ୍ତ୍ରୀ ଧରେଇନି।
ଆଜ୍ଞା ଶୁଣନ୍ତୁ, ଗୋଟେ କଥା କହୁଛି। ଶୁଣନ୍ତୁ, କଥା ଗୋଟେ କହୁଛି।
ମୋ ପୁଅ ଭଲ।
ଗୋଟେ ଭଲ କଥା କହିବି, ଶୁଣନ୍ତୁ।
ସବୁବେଳେ ମଝିରେ ବସିଲା।
ପୋତା ମା ଗୋଟେ ହାରାମଜାଦା ଗୋଟା।
ନିଶ୍ଚିତ।
ଯେ ତଳ ମୁହଁ କରେ ସେ ପ୍ରବଳ ତାଙ୍କର ଖେଳ।
ଆଜ୍ଞା ଆଜ୍ଞା।
କିନ୍ତୁ ଆମର ମନରେ କିଛି ନାହିଁ, ଆମେ ସବୁଠି ବିନ୍ଦାସ। ଏମିତି ଇତିହାସ ଅଛି ମୋର। ତୁଳସୀ ଯାଉଥିଲି ସୂର୍ଯ୍ୟ ପାଖରେ, ଘୋଘା କଣ ନଥିଲି, ସୂର୍ଯ୍ୟ ମନ୍ଦିର ଥିଲା। ତାପରେ ସୂର୍ଯ୍ୟ ମନ୍ଦିର ଘୋଘା, ଏଠି ଘୋଘା, ଆର ବର୍ଷ କୁଆଡ଼େ ଯିବି ଘୋଘା, କି ଏଠି ରହିବି ଘୋଘା। ଯୁଆଡ଼େ ଯିବୁ ଜୀବନଟାକୁ ଉପଭୋଗ କରିବାର ଅଛି। କଣ ଅଛି, ଚାଲିଛି ଜୀବନ ଚାଲିଛି।
ଚାଲିଛି।
ହାଇ ଗାଇସ୍, ନମସ୍କାର। ଏଇ ହଉଛି ମୋ ସାର୍ଟ, ଏଇଟା ପ୍ୟାଣ୍ଟ, ଏଇଟା ମୁଁ
ଆପଣ ତ କେବେ ଦେଖିନଥିବେ।
ଏଇଟା କଣ ଡେଉଁରିଆ?
ଡେଉଁରିଆ ପକେଇଛି ଆଣିକି।
ପକେଇଛି, ଆପଣ ମାନେ ତ କେବେ ପକେଇ ନଥିବେ, ତେଣୁକରି କ୍ଷୀତିଶ ପକେଇକି ଟିକେ ଦେଖି ଦିଅନ୍ତୁ।
ଆଣିଲୁ ସାଦା ପାନ ଖଣ୍ଡେ ଯାଇଥିଲି, ଠକି ଦେଲୁ।
ଭାଉଜ ଦେଖିକି କଣ କହିଲେ? ଆଚ୍ଛା, ନାଟକ ଯୋଉଦିନ ଆମର ଏଇଟା ଭାଉଜ ଆଗରେ
ମୋ ସ୍ତ୍ରୀ ଗୋଟେ ଏମିତି ମୋ ସ୍ତ୍ରୀ ଗୋଟେ ଏମିତି ଲୋକ, ତାକୁ ଧର ଯେତିକି ନାଟକ ଆଜି ପର୍ଯ୍ୟନ୍ତ ହେଲାଣି, ଯୋଉଥିରେ ମୋ ପାର୍ଟ କମ ଥିବ, ମୁଁ ଯାଇ କହିବି ରୁମର, ମୁଁ ତ ଏଠି ଆଉ କିଛି କୁହେନି, ଯାଇ ରୁମର କହ ମତେ ଭଲ ଲାଗୁନି, ପାର୍ଟ କମ। ସିଏ ଯୋଉଦିନ ଆସିବ ତିନିଟା ସିନ୍ କହିବ, ତମର ତ ବଢିଆ ପାର୍ଟ ଅଛି। ଆଉ ମୁଁ ଯାହା କହିଥିବି ଏଠି ଓଲଟା କହିବି, ଲୋକ ଘୋଘା କରିଦେବେ, ତାଳି ମାରିବେ।
ନିଜ ସ୍ତ୍ରୀ ନିଜ
ନା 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 ନା, ସିଏ କହିବ ତାଳି ମାରିବେ, ମୁଁ କମେଡି ଫମେଡି କରିକି ଲୋକ ଘୋଘା କରିଦିଏ, ବଢିଆ ଅଛି, ରେଡି ରେଡି ତମର ଆଉ କହିତେ ପଡିବ ତମେ କାହିଁ ଡାକୁଛ? ଯେତିକି ପଡିଛି ସେତିକି ଖୁସି, ଅଧିକ ପାଇଁ ଭଲ ନୁହଁ।
ତମ ଭିଡିଓ ଭାଇରାଲ ହେଇଛି ଦେଖିଛ ନା? ଭାଉଜ ଆଗରେ ବସିଛନ୍ତି, ତମେ ଯାଉଛ ତାଙ୍କୁ ଦେଖା କରିବା ପାଇଁ, ଲୋକ ଭିଡିଓ ପକେଇଛନ୍ତି।
ଭାଇରାଲ ବୟ, ଭାଇରାଲ ଭାଉଜ, ଚାଲିଛି, ଭାଇରାଲ ହେଇଗଲା ଆଉ।
ଭାଉଜ ଭାଇରାଲ।
ତୋରି ପାଇଁ ଶଳା ତେଲ 300 ଟଙ୍କା ଚାଲିଛି।
ଚାଲିଛି ଗୋଟେ ଆଉ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜି ହୋ, କେବେ କୋଉଦିନ ଅନୁସନ୍ଧାନ କରନ୍ତୁ। ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ, ପାକା ପାକା କଲେଜ ପଡ଼ିଆରେ ଏ ବର୍ଷର ଚହଳ ସୃଷ୍ଟି ନାଟକ ଏଡ଼ା।
କରିବା, ଆମେ ମେହେନ୍ଦି କରିବା, ତମେ।
ଏଇ ରଶ୍ମି, ଗୋଟେ ରିକ୍ୱେଷ୍ଟ ରଖିବୁ। ତୋର ସେ ଯୋଉ ଆଲାଉସର ପୁଣ୍ୟ ଆସନା ପଳେଇଛି।
ଭାଇ, ମୁଁ ଜାଣିନି ଆଉ।
ତମ ଦି ଜଣ ରିକ୍ୱେଷ୍ଟ କରୁଛନ୍ତି କମିତି ଭାଇ ଖର୍ଚ୍ଚ ଦେବେ, କରିଦେବେ। ସେ ତାଙ୍କର ଗୋଟେ ଷ୍ଟାଇଲ କରି କହିଦିଅନ୍ତୁ ଏ ବିଷୟରେ।
କରିଦବା।
କରିଦବ।
ପଇସା ଦେବେ?
ହଁ, ବିନା ପଇସାରେ।
କରିଦବା, କଣ ଅଛି?
ଚାଲିଛି। ମାଉସୀ, କଣ କଲ ଆନ ହର୍ବାଲ ଲାଇଫ?
ହଁ,
ଚାଲିଛି, ଚାଲିଛି, ଚାଲିଛି। ମୁଁ ସବୁବେଳେ
ଥଣ୍ଡା ହେଇଗଲା ଫାଇନାଲ ଦିନ ରାତିରେ ଗାଧେଇ ପଡ଼ିଲି।
ତୋର ଥଣ୍ଡା ହେଲା, ମୋର ଗରମ ହେଇଗଲା।
ସତ କଥା କହିବାକୁ ଗଲେ କ୍ଷୀତିଶଟା ଆମର ମାନେ ଖୋଲା ମନ ତାର। ତା ମନରେ କିଛି ନାହିଁ, ଗର୍ବ ଅହଙ୍କାର କିଛି ନାହିଁ ତାର। ସେ ତାର ସମସ୍ତଙ୍କ ସାଙ୍ଗରେ ବିନ୍ଦାସ ସବୁବେଳେ। ଭଲ ପିଲାଟା। କାନ୍ଦନା, କାନ୍ଦନା ଲୋ, କାନ୍ଦନା ଲୋ। କହିବାକୁ ଗଲେ ମୋ ଘର ପାଖ ଭାଇଟା କାନ୍ଦିଲେ ମୋ ମନ ଦୁଃଖ ହବ। କାନ୍ଦନା ଲୋ, ଲୁହ ପୋଛି ଦିଅ।
କାନ୍ଦନା ରେ, କାନ୍ଦନା ରେ ବାଇ ମନ ଆ ଆ ଆ। କାହାକୁ ଏ ଦୁନିଆ ଯାକୁ ପାଗଳ କୁହେ।
ହେଇଯାଇଛି ସାର୍, ଯୋଉ ଛାଡିଛନ୍ତି ହେଲେ ପାଗଳ କ୍ଷୀତିଶ।
ଟୋଟାଲ ପାଗଳ।
କ୍ଷୀତିଶ ପାଗଳ।
ନମସ୍କାର ଦର୍ଶକ ବନ୍ଧୁ, ଚାଲିଛି।
ଚାଲିଛି ଆଉ।
ଆଲିଆ, ତୁ କାଇଁ ବଞ୍ଚିଛୁ କହିଲୁ? ତୁ କାଇଁ ବଞ୍ଚିଛୁ? ହଉ, ମରିବି 60 ବର୍ଷ ପରେ। ବିଶ୍ୱାସ କରିବୁନି, ଗୋଟେ କଥା କହିମି, ହସିବା ତ ଆଶ୍ଚର୍ଯ୍ୟ ହେଇଯିବୁ। ମୁଁ ଯୋଉ କଥା ଶୁଣିଛି, ଶୁଣିବୁ? ଏ କିଛି ନା।
କଣ ହେଇଛି ବୋଧେ।
ଏଲୁ ଅନିମା ବାପା ଜାଣିଛୁ, ତୋ ନାଁର କଥା ଆଲୋଚନା କରୁଥିଲେ। ଶୁଣିବୁ ସେ କଥାଟା, ପାଗଳା ହେଇଯିବ।
ଇଏ କହିଲା।
ଏ କିଛି ନାହିଁ ରେ, ପାଠ ପଚାରିବା କହିପାରିବୁ ନା? 6 ପରେ କେତେ? 6 ପରେ କେତେ?
6 ପରେ, 6 ପରେ।
6 ପରେ 7 ଅ ଆସିକିଛୁ। 6 ପରେ ଜ ନା 7 ଲୋ?
ପଚାରିବି, କହିପାରିବ ନା?
6 ପରେ ଜ ନା 7?
ମୁଁ ତମକୁ
ଏଇ 6 ପରେ 7 ହବ, 6 ପରେ ବି 10 ହବ।
କହିଲ, 87, 88, 79 ଭିତରେ ବଡ କୋଉଟା?
87।
88, 79 ଭିତରେ ବଡ କୋଉଟା?
87, 88, 88, 88। ତୁ ମତେ ଶିଖଉଛୁ? ତୁ ତମ ଗାଁ ଯେତେବେଳେ କଲେଜ ନଥିଲା, ଏଠି ମୁଁ ତିଆରି କରିଥିଲି। ଚାଲି ଆଇଛି, ଆଙ୍କରିଂ କରିଛୁ ତ ମଦରେ ତୁ ପିଇବୁ ସବୁ ଗଧରେ।
ତତେ କୋଟି କୋଟି ଧନ୍ୟବାଦ।
ପାଦରେ। ଏଇ ବାବୁଲ ଆଇଲାଣି। ବାବୁଲୁ, ଚାଲିଛି। ତୁ ତ ଗୁପଚୁପ ଖାଇକି ଆଇଲୁ, ଆଉ କଣ?
ବବୁଲଟା ବି ଆମର ବହୁତ ଭଲ ପିଲା।
ସୁଇଟି ମୋ ଭଳିଆ କହିଲୁ, ସୁଚିତ୍ରା ଭଳିଆ। ଚାଲିଛି। ଏ ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଅନୁରୋଧ କରିଥିଲେ ଯେ ଚଗନ ଭାଇକି ଆଣନ୍ତୁ, ଆଉ ଆମେ ସବୁ ବ୍ୟସ୍ତ ଥିଲୁ, ତ ଫାଙ୍କା ଅଛୁ। ଆଉ ଚଗନ ଭାଇ ଦେଖନ୍ତୁ ମୋ ପାଖରେ ଅଛନ୍ତି, ଯେ ମୋ ପସନ୍ଦର କମେଡ଼ିଆନ, କମେଡ଼ି ଯାହା ପାଖରେ ବହୁତ କଳା ଅଛି। ଏମିତିକି ଆମେ ଭୁଲ କଲେ କ'ଣ କ'ଣ ଲାଗିବ, ସେ ବସି ନାଟକ ଦେଖନ୍ତି। ଆଉ ସଂଳାପ ତାଙ୍କ ପାଖରେ ବହୁତ, କାରଣ ଭଲ କବିତା ଲେଖନ୍ତି। ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଛୁଆଟି ବେଳୁ। ଯାହା ହଉ ସୌଭାଗ୍ୟ, ତାଙ୍କ ସହିତ ଆମେ ପାଠ କରୁଛୁ। ନା କ'ଣ ଏ ବର୍ଷ ଘାଣ୍ଟି ଘାଣ୍ଟି?
ନିଶ୍ଚିତ ଘାଟି ଆଉ।
ବଜରଙ୍ଗୀ ଯେତିକି ହେଲା, ଏଇଟା ତାଠୁ ଭଲ ହେଲା। ଇଏ ବି ଆହୁରି ବଢିଆ ହବ ମତେ ଲାଗୁଛି।
ତାଠୁ ବଢିଆ। ଇଏ ମତେ ଆହୁରି ବଢିଆ ହବ ମତେ
ଲାଗୁଛି, ହଁ। ମାନେ ଆମ ନାଟକ ଯୋଉଟା ଚାଲିଛି ଚାଲୁ, ଲୋକ ଆସିବେ ଟେଣ୍ଟ ତଳକୁ, ଯୋଉ ନାଟକ ଦେଖିବେ କହିବେ ରେଡି।
Ready, ready.
Ready. Babulu, ଘାଣ୍ଟିବା ଟି ଘାଣ୍ଟିବା ନା?
ତରକାରୀ।
ନା, ନାଟକ ଘାଣ୍ଟିବା ଟିକେ।
ଦର୍ଶକ କହିବେ।
ନା, ଆମେ କହିବା ବା, ଯୋଉ ଲୋକମାନେ କହୁଛନ୍ତି ଭାଇରାଲ, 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 କହିବେ ଭାଇରାଲ ଭାଇରାଲ, ଆସିବେ ଯିବେ ତ। 5 ବର୍ଷ ହେଲା ଆମ ଖେଳ ଚାଲିଛି। ଇଏ ଲଗା ହିରୋଇନ ଉଡ଼ିଲା, ଏସି କୁଲର ଫୁଲର ଲଗା ହେଲାଣି।
କଣ ଯୋଉ ଜଗନ୍ନାଥ ଯୋଉ ବାଇକ୍ ଦେଇଥିଲେ, ଯୋଉ କଣ?
ଯିବା, ଆମେ ଆମେରିକା ଯିବା ନା? ପୁରା ଘୋଘା ହବ, ଘୋଘା।
ପୁରା ଘୋଘା।
ଆଜ୍ଞା, ଆମେ ପୁରା ଜୋସରେ ଅଛୁ।
ଏ ଯୋଉ ବୋଉଲୋ ନାଟକରେ ବିଶାଲ ନାଁ ହେଇଛି ବସନ୍ତ।
ବସନ୍ତ।
ଧଇଁ ପେଲି ହଉଛି ତାର।
କିନ୍ତୁ ଏ ବର୍ଷ ମୁଁ ଗ୍ୟାରେଣ୍ଟି ଦେବି, ଏ ବର୍ଷ ଆମର ଯେତେ ଖଣ୍ଡ ନାଟକ ଆମେ ଦର୍ଶକଙ୍କୁ ଭେଟି ଦେବୁ, କୋଉ ନାଟକରେ ଦର୍ଶକ ଯେ ଓକେ କରିକି ନ ଯିବେ ଏମିତି କିଛି କଥା ନାହିଁ। ସକାଳୁ ନିଶ୍ଚିତ ଖୁସି ହେଇକି ଯିବେ, କହିବେ ସିଂହବାହିନୀ, ସିଂହବାହିନୀ।
ଆମ ଦର୍ଶକ ଖୁସି ହେବା ଦରକାର, ତାଙ୍କ ପଇସା ୱେଷ୍ଟ ନ ହଉ। ସେ କହିବେ ଯୋଉ ଆମର ଦେଖ, ଯାହାତୁ ଆମେ ତ ଭାଇରାଲ ହଉଛି, 400 500 ଟିକେଟ, 300 ଟିକେଟ, ସେତିକି ଟଙ୍କା ଯିଏ ଗେଟ୍ ବାହାରକୁ ଯିବ ନା ରେଡି, ପଇସାର ମୂଲ୍ୟ ଅଛି।
ରେଡି ରେଡି।
ଆମ ନାଟକ ଦେଖେଇବୁ, ଫିଲ୍ମ ଦେଖେଇବୁ, ସବୁ ଦେଖେଇବୁ। ଯିଏ କହୁଛନ୍ତି ଏ ଫିଲ୍ମ କରୁଛନ୍ତି, ନା ଭାଇ, ଏଇଥର ଦେଖିବେ ଏଡା ନାଟକରେ।
ଟାଇଟଲ ସଙ୍ଗଟା ନାଦିଦବା।
ହଁ, ପୁରା ନାଦିଦବା। ପୁରା ଗ୍ୟାରେଣ୍ଟି ଦେଇ କହିବି, ଅଧା ରାତିରେ ସାଥିରେ ବାଇକ୍ ଦେଖିଥିଲେ ଯେତିକି କାନ୍ଦର ଆଣିଥିଲା, ତାପରେ ହାଇଦର ଥିଲା, ବଜରଙ୍ଗୀ ଥିଲା, କିନ୍ତୁ ଏଡାରେ ଗୋଟେ ତାର ସ୍ୱତନ୍ତ୍ର ପାର୍ଟ ଦେଖିବେ। ସମସ୍ତଙ୍କର ଆମ ଟିମ୍ ୱାର୍କ ଟପ୍।
ସମସ୍ତଙ୍କର ଅଲଗା ଅଲଗା ଚରିତ୍ର।
ଚରିତ୍ର ଗୋଟେ ଖୁସି ଲାଗିବ। ଗୋଟେ ଦେଖିବେ, ପ୍ରଥମେ ଯୋଉ ତିନି ଚାରିଟା ସାଙ୍ଗ ଥିବେ ତେଲୁଗୁ ପିକ୍ଚର ଯେମିତି, ଇଏ ଭାଇ ମୋ ଚଗନନା ବ୍ରହ୍ମାନନ୍ଦ ପାଟା କରୁଛନ୍ତି, ପୁରା ଝିଅ ପିଅ ଧରିକି ନାଚୁଛନ୍ତି। ଚାଲିଛି ଚାଲିଛି, ବଜରଙ୍ଗୀ ତ ଅଛି, ପୁଣି ଆଇଲାଣି ବୋଉ ଲୋ ବୋଉ, ଘାଣ୍ଟା ହବ ଆଉ ପୁରା ଘୋ ଘା। ରେଡି, ଜୟ ଜଗନ୍ନାଥ। ନା ନା ନା, ଆଉ ଗୋଟେ କଥା କହିବା ଆମେ ଆପଣଙ୍କ ଭାଷାରେ ତିନୋଟି ନାଟକ ହବ ଆମର। ଗୋଟେ ଦବା ପରମାଣୁ, କ୍ଷେପଣାସ୍ତ୍ର, ଧୂମକେତୁ, ନୁହେଁ କି?
ହଁ।
ଆମ ପାଖରେ ତିନିଟା ଅଛି।
ତିନିଟା ଅସ୍ତ୍ର।
ଯୋଉଠି ଯାହା ଦରକାର। ମେଳା କ୍ୟାମ୍ପରେ ବାରେଇବା ପରମାଣୁ, ତାପରେ ଧୂମକେତୁ, ତାପରେ କ୍ଷେପଣାସ୍ତ୍ର।
ଧୂମକେତୁ, ଲାଷ୍ଟକୁ ରହିଛି।
Ready ready ready.
ମାନେ 2000 କିଲୋମିଟର ବ୍ୟାସାର୍ଦ୍ଧରେ ସେ ଖେଳ କରିବ।
ଖେଳ କରିବ। ଆଉ ଭାଇ, ଏଇ ଏଡା ତ କାମ ଟିକେ ତେଢା। ଆମ ପାଖରେ ତିନିଟା ନାଟକ, ବୁଝିଲେ କି? ଗୋଟେ ହେଲା ହଉଛି କ୍ଷେପଣାସ୍ତ୍ର, ଧୂମକେତୁ, ପରମାଣୁ ବୋମା। ତିନିଟା ରେଡି ରଖିଛୁ, ଯେତେବେଳେ ଯାହା ଦରକାର ଯୋଉଠି ଛାଡ଼ିବ। ନା ନା, ସେ ନାଟକ ଭିତରେ ଧ୍ୱଂସ କରିବୁ ନା ଆଉ ଆମ ହାତ ଦିଆ।
ଯୋଉଠି ପଡିବ ଧ୍ୱଂସ।
ଯୋଉଠି ପଡିବ, ଯୋଉଠି ପରମାଣୁ ପକେଇବୁ ମେଳା ଖାପିଦେବୁ। ଗାଁ ଗାଉଁଲି ଧୂମକେତୁ, ବୋଉ ଲୋ ବୋଉ, କାନ୍ଦିବେ ଲୋକ। ହଁ ଭାଇ, ରେଡି ତ? ଏଡା ରେଡି।
ଜୟ ଜଗନ୍ନାଥ।
ଆଶା କରେ ସମସ୍ତେ ଭଲରେ ଥିବେ। ବ୍ଲଗ ଭିତରେ କାଟି ଦେଇଥିଲି, ପୁଣି ଆସିଲା କିଏ? ବିଶାଲ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣ ଦେଖିଥିବେ ଏଡା ନାଟକ, ବଜରଙ୍ଗୀର ତ ପୁରା ବଢ଼ିଆ କରିଛି ସିଏ। ସେତେବେଳେ ଛୁଆ ଥିଲା, ଏଥର କିନ୍ତୁ ଟିକେ ତାକୁ ଭଲ ତିନି ଚାରିଟା ସିନ୍ ଦିଆହେଇଛି ଆଉ ବଢ଼ିଆ ପାର୍ଟ ଅଛି ତାର, ଭଲ ବି କରୁଛି, ଦେଖିବେ। ପୁଣି ଗୋଟେ ଖୁସି ଖବର, ପୁଣି ବୋଉ ଲୋ ବୋଉର ବଢ଼ିଆ ପାର୍ଟ ଅଛି। ଆଚ୍ଛା, ଆମ ସହିତ ଯୋଉ ଟୋକା ରହିବେ ସେ ପାର୍ଟ ହିଁ କରିବେ, କାହାକୁ ନୂଆ ପିଲା କିଛି ନାହିଁ। ପୁଣି ଗୋଟେ ନୂଆ ଟୋକା ହେଇଛି ଆମର, ସେ ଯୋଉ ଟୋକାଟି ତାକୁ ଦିଆହେଇଛି ପୁରା। ଆଉ କ'ଣ ଖବର?
ଖବର ଜବରଦସ୍ତ।
ଏଇଟା ନାଟକ ପୁରା ବ୍ଲାଷ୍ଟ।
ପୁରା।
ଏଇଟା ନୁହେଁ, ଆମ ଅନୁଷ୍ଠାନ ଯୋଉ ତିନି ଖଣ୍ଡ ନାଟକ ନିଶ୍ଚୟ ଖୋରାକ କରିବ, ଟିକେଟର ମୂଲ୍ୟ ନିଶ୍ଚୟ ଉଠିବ ଯେ ଟ୍ରେନରୁ ବାହାରି କହିବେ ନା ସିଂହବାହିନୀ ଯୋଉ ଭାଇରାଲ ଭାଇରାଲ ଆଖ୍ୟା ଦେଉନି, ଆସି ନାଟକ ଦେଖନ୍ତୁ।
ବାସ୍।
କେମିତି ଅଭିନୟ କରାଯାଏ କରାଯିବ, କାରଣ ଆମେ ସେ ଭାଇରାଲ ଆଖ୍ୟାଟା ଲାଗିବନି ଆଜ୍ଞା, କାରଣ ଭାଇରାଲଟା କିଛି ଦିନ ପାଇଁ, ଯଦି ଭାଇରାଲଟା ଶବ୍ଦ ଲାଗେ କିଛି ଦିନ ପାଇଁ। ରାନୁ ମଣ୍ଡଳ ଆସିଥିଲେ ପଳେଇଲେ, ପିୟୁଷ ତ୍ରିପାଠୀ, ଅନ୍ୟାନ୍ୟ ଯିଏ ଆମେ ଯେଉଁ କହୁଛନ୍ତି ଭାଇରାଲ ଆର୍ଟିଷ୍ଟ ନେଇକି ସିଂହବାହିନୀ ଚାଲିଛି, ଏଇଟା କିନ୍ତୁ ତାକୁ ରଖିବାକୁ ପଡୁଛି। ଦେଖ, ତୁଳସୀଠୁ ଆଜି ପର୍ଯ୍ୟନ୍ତ ଚାଲିଛି ନା ନାହିଁ? କିନ୍ତୁ ଏ ବର୍ଷ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତବଲା ତୋଡ଼ ହବ।
ମୁଁ ବି ସମସ୍ତଙ୍କୁ ସମସ୍ତଙ୍କ ଭଲ ପାଇବା ଆଶା କରିବି। ମୁଁ ବହୁତ ଖୁସି ଅଛି, ଯାଉ ମୋର ସବୁ ନାଟକରେ ପାର୍ଟ ପଇଲା।
ରହିଲା ମର୍ଡର ସିନ୍ ମଡିଂ ମାରୁଛି, ତାକୁ ଦେଖିବ ପୁରା ଲୁଟୁକିଆ ସରିଲା ଲୁଟୁକିଆ। ଆରେ ଆଉ ବଢ଼ିଆ ରେଡି ଅଛି ନାଟକ, ଆସନ୍ତୁ, ମସ୍ତ ହବ ନାଟକ, ମସ୍ତ ହବ, ଗ୍ୟାରେଣ୍ଟି ଦେଇ କହୁଛି ପ୍ରତ୍ୟେକ ନାଟକ ଆମର।
କ୍ଷୀତିଶ, ତମର ମୋର ସିନ୍ ଅଛି ନାଇଁ?
ହଁ।
ବ୍ରିଲିଆଣ୍ଟ ସିନ୍, ହସେଇ ଦଉଛନ୍ତି।
ଜବରଦସ୍ତ ନାଟକ ଅଛି, ଆମେ ଟେକି କହୁନୁ, ଥରେ ଦେଖନ୍ତୁ, ନିଶ୍ଚୟ ଫିଦା ହେଇଯିବ।
ନିହାତି ନିହାତି।
ହାଇଦର, ଅଧାରାତିର ସାଥୀ, ଏଡା ଆଉ ବଜରଙ୍ଗୀ। ଆଉ ମତେ ଲାଗୁଛି ଅଧାରାତିର ସାଥୀ ପରେ ଯଦି ଭାଇର ଅଧିକ ଇମୋସନାଲ ନାଟକ ଥାଏ, ସେ ହେଉଛି ଏଡା।
ଏଡା।
ବାପ ପୁଅ, ମା ପୁଅର କାହାଣୀ ଜବରଦସ୍ତ। ଆଉ ତାଠୁ ଅଧିକ କାଣ୍ଡ ହବ ବୋଉ ଲୋ ବୋଉ, ମୁଁ ଯେତିକି ଦେଖିଲିଣି।
ଗୋଟେ ସେକେଣ୍ଡ କଥା ହଉଥାନ୍ତୁ।
ଆଉ କ୍ଷୀତିଶ ଭାଇ, କଣ ଡାନ୍ସ ଶିଖଉଛ?
ମାଷ୍ଟର, ମୋର କାମ ଦୁନିଆ ନା, ମୁଁ ଏଇ ଯୋଉ ନୂଆ ନାଟକ ବୋଉ ଲୋ ବୋଉ ସେଇ ଆସିଗଲାଣି, ମୁଁ ବ୍ୟସ୍ତ ରହିବି। ଏଡା ନାଟକରେ ତାର ଟିକେ ଭୁଲ ହଉଛି।
ଏଇଟା ନାଟକରେ ଭୁଲ ହଉଛି ନା?
ଅନିମା।
କଣ ଭୁଲ ହଉଛି?
ଟୋଟାଲ ତାର ଏଡା।
ଓହୋ, ଆଚ୍ଛା, ଯୋଉ ଡାନ୍ସଟା ଅଛି ତ ସେଇଟା ପ୍ରାକ୍ଟିସ ହବ ବର୍ତ୍ତମାନ। ଆଚ୍ଛା ହଉ, ତ କ୍ଷୀତିଶ ଭାଇ ଶିଖଉଛନ୍ତି ଏଡା ନାଟକର ଟାଇଟଲ ସଙ୍ଗ ର ଡାନ୍ସ।
ପାହାଡ଼ ତିଆରି କ୍ଲିୟର କ୍ଲିୟର। ବେଳେ ବେଳେ ଏମିତି କରିଦବୁ। ହେଲା।
ଶିଖେଇଲ?
ଏତିକି ଶିଖେଇଦେଲେ ମୁଁ ମୋର ଟିକିଏ 15 ମିନିଟ୍ ନାଚ ଥରେ ଶିଖେଇବି, ଗୋଟିଏ ଷ୍ଟେପ୍।
ଆମ ଡ୍ୟାନ୍ସ ଗୁରୁ ଇଏ। ଆଉ ଯାହା ଯାତ୍ରା ପାର୍ଟି ପ୍ରଥମେ ଇଏ ଆଣିଥିଲା ମତେ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଯାତ୍ରା ପାର୍ଟି ପ୍ରଥମେ ଆଣିଥିଲା ଇଏ, ଇଏ ମତେ ହାଇଲାଇଟ କରଉଛି।
ଖୁସି ଲାଗୁଛି ମତେ ଭାଇ। ଆଜ୍ଞା, ମୁଁ କ୍ଷୀତିଶ, ଅନିମା, କ୍ଷୀତିଶ, କ୍ଷୀତିଶ, ଅନିମା, କ୍ଷୀତିଶ, ଅନିମା, ଅନିମା, କ୍ଷୀତିଶ। ତାକୁ ବହୁତ ଭଲ ପାଏ ମୋ
ମୋ ଜୀବନ, ମୁଁ ତାକୁ ସେ ଯେତେ ଦୁଃଖ ହେଇଥାଉ ତା ମନରେ ଦୁଃଖ ଦିଏନି। ମାନେ ତା ଭିତରେ କହନ୍ତି ନା, ମୋର ଗୋଟେ ଡାଇଲଗ ଯେମିତି ନୁହେଁ ନା, ଯିଏ ଉପରକୁ ଯେତେ ସୁଖୀ ଦେଖାଯାଏ ସେ ତାଠୁ ବେଶୀ ଦୁଃଖ ପକେଟରେ ରଖି ବୁଲୁଥାଏ, କିନ୍ତୁ ସେ ସେଇଟା କରିବାକୁ ଦିଏନି।
ଭିତରେ
ତା ଭିତରେ ଯାହା ଥାଉ, କିନ୍ତୁ ସେ ସବୁବେଳେ ଖୁସିରେ ରୁହେ, ଅନ୍ୟକୁ ବି ଖୁସି।
ଏଇ ପ୍ରଶଂସା ମଶା ଆର ବର୍ଷ ମୋର ଆଉ 15 ଲକ୍ଷ ଦରମା ବଢେଇ ଦବ।
କିଏ କରିବ? କିଏ କରିବ?
15 ଲକ୍ଷ ବଢେଇ ଦବ ଆଁ?
କିଏ ଥିବ, କିଏ ନଥିବ।
ସବୁ ଅଛନ୍ତି।
ବିଶ୍ୱାସକୁ ବିଶ୍ୱାସ ନାହିଁ।
ମୁଁ ଅଛି।
ଆଁ?
ମୁଁ ଅଛି।
ହଉ।
ରେଡି। କଣ ହବ କି?
ଆନିଭର୍ସରୀ ହବ।
ହୁଅନ୍ତା କି ମୁଁ ବହେ ନାଚିକି ଗଡ଼ନ୍ତି। ଆଜି ଗୋଟେ ବାହାଘର ଥିଲା ଆମ ସେ ସାନା ବାବୁର ଗାଁର, ହଁ।
ମୋର 50 ବର୍ଷ ପୁରିବ ଯୋଉ ଦିନ ଆନିଭର୍ସାରୀ, ସେଇଦିନ।
କର୍ଣ୍ଣ ଆମେ ଯାଇଥିଲୁ ଗୋଟେ 25 ବର୍ଷ କରିଥିଲେ ଭୁବନେଶ୍ୱର, ଦେଖୁନଥିଲୁ ତତେ? ଦେଖୁଥିଲୁ ନା କଣ କରିଥିଲୁ?
ବାହାଘର କେତେ ବର୍ଷ ହେଲାଣି? 47 ବର୍ଷ ଖଣ୍ଡେ ହେଇଗଲାଣି।
गौर से देखिए वो लड़की को, ଯୋଉ ରଜାର ଝିଅ।
ଇଏ ସବୁ ଛୁଆ ଥିଲେ ସିଏ।
ଆଜି ଟିକେ ହସିଲେ। 4 ଦିନ ହେଲା ସେ ହସୁନଥିଲେ, ପଇସା ନେଇଥିଲେ ବୋଲି ହସୁନଥିଲେ। କହିଲେ ମୁଁ ପଇସା ନେଇଛି, ହସିବିନି। ଆଜି ପଇସା ସୁଝିଗଲା, ହସିଲେ। ହସ, ଆଉ ଟିକେ ହସ। ମୁଁ ତ ତୋର ମନେ ମନେ ସୁନ୍ଦରୀ।
ସେ ଯୋଉ ଦାନ୍ତ ଏମିତି କରି ସେଟା କରୁ।
ଆରେ। ଚାଲିଛି, ରିହର୍ସାଲ ଚାଲିଛି।
10 ଫୁଟ ପାଇଁ।
ଜୟ ଜଗନ୍ନାଥ। ଭଉଣୀ ଆସିଗଲା, ମୋ ଭଉଣୀ ଗେଡ଼ି, ଯାହା ମୁଁ ସବୁବେଳେ ନଡ଼ି ଆଉ ଏଇ ଯୋଉ
ମତେ ଇଏ ସବୁବେଳେ କହିଲା, ରୁହ ମୁଁ କହୁଛି। ମତେ ଇଏ ସବୁବେଳେ କହିଲା, କାଇଁ ରାଉ ରହୁଛୁ, କାଇଁ ରାଉ ରହୁଛୁ, କାଇଁ ରାଉ ରାଉ ହଉଛୁ, ସବୁବେଳେ କହିଲା। ମୁଁ ଯେତେବେଳେ ଚୁପ୍ ହେଇଗଲି, ମତେ ତୋ ମୁହଁ ଏମିତି। ଆଉ ଚୁପ୍ ହେଲେ ଜଣେ ମୁହଁ ହସିବ କି କେବେ?
ଆଉ ନାଟକ ଚାଲିଛି ଆମର, ନାଟକ ଚାଲିଛି ଆମର ବୋଉଲୋ ବୋଉ।
ଚୁପ୍ ହେଲେ ହସିବ। ମୁଁ ହସିବା ଖେଳୁଥିବା ଛୁଆଟି।
ତା ନାଁ ହେଇଛି କଣ?
ମୁଁ
କଳାବତୀ। ସୁନ୍ଦରୀ ଝିଅଟାକୁ କଳାବତୀ।
କଳାବତୀ ଗୋଟେ ରାଗର ନାଁ।
ରାଗର ନାଁ ମାନେ ଗୋଟେ ସଙ୍ଗୀତକୁ ନେଇ ଭଲ ଗୋଟେ କନସେପ୍ଟ ତିଆରି।
ସଙ୍ଗୀତ ଉପରେ ଯେହେତୁ ତା ନାଁ କଣ ବଲାବର।
ଆଉ ନାଟକ ଆମର ଯୋଉ ତିନି ଖଣ୍ଡ ନାଟକ ରହିଲା, ତିନି ଖଣ୍ଡ, ବଜରଙ୍ଗୀ ଆଉ ଏଡା ଆଉ ବୋଉଲୋ ବୋଉ, ନିଶ୍ଚୟ ତିନିଟାଙ୍କ ପୁରା ଭଲ ବଢିଆ ନାଟକ।
ଯୋଉ ଦିନ ଆସିବେ ଆପଣ ନିହାତି ଏଣ୍ଟରଟେନମେଣ୍ଟ ପାଇବେ ଆମଠୁ।
ଖରାକ
ସବୁ ଗୁଡା ପାରିବାରିକ ଷ୍ଟୋରି। କିଛି ଆମର ନାହିଁ ଯୋଉ କହୁଛନ୍ତି ସୋସିଆଲ ମିଡିଆରେ ଖାଲି ଆକ୍ସନ।
ନା, ଯୋଉ ଭାଇରାଲ ଭାଇରାଲ କହୁଛନ୍ତି।
ଭାଇରାଲ।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କହିବି, ଏଥର ପିୟୁଷ ତ୍ରିପାଠୀ ଯୋଉ ଭାଇରାଲ ଭାଇରାଲ, ଆମେ ଯୋଉ ଭାଇରାଲ କଳାକାର କହୁଥିଲେ, ଥରେ ଆସି ଥରେ ଦେଖନ୍ତୁ।
ତାପରେ ଫିଲ୍ମ ଯୋଉ କହୁଥିଲେ, ପୁରା ପାରିବାରିକ ଷ୍ଟୋରି।
ଥରେ ଆସି ଦେଖିବେ, ଦିଲ ଛୁଇଁଯିବ ଆଜ୍ଞା। ବଢିଆ, ସବୁ କନସେପ୍ଟ ଭଲ ହେଇଛି। ଏଇଟା ବି ଗୋଟେ ବଢିଆ ଏଇଟା ଗୋଟେ ବଢିଆ ଷ୍ଟୋରିଟା, ଯେତିକି ପାଠ
ଆପଣଙ୍କ ଚିନ୍ତାଧାରା ଭୁଲ ହେଇଯିବ ଆମେ ଭାବୁ। ସବୁ କମେଣ୍ଟରେ କହୁଛନ୍ତି ଏଡା କାହିଁକି ହେଲା ନା, ଏମିତି କାହିଁକି ହେଲା।
ଏଟା ଗେଡି ହେବା କଥା, ଏଟା ହେଇଗଲା ଭୁଲରେ। ମୁଁ କହିଥିଲି ଗୋଡି, ସାର୍ ରାଗି ବୋଲି କହିଲେ ଏଇଟା କରିଦବ। ହ୍ୟାଲୋ ଗାଇଜ୍, ନମସ୍କାର। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ଧୋବଲି କୁତି।
ସେ ମାଇକ୍ ଆଣି ତୁ କଣ କୁକୁର?
ବାଳୁଆ କୁକୁର।
ଗୀତ ଶିଖ।
ବଢ଼ିଆ କଥା, ବୋଉଲୋ ବୋଉ ନାଟକରେ ରଶ୍ମିର ପାଠ ପଢ଼ୁଛି। ରଶ୍ମି ତା ଫ୍ୟୁଚର ବହୁତ ବଢ଼ିଆ, କାରଣ ତା ଆଙ୍କରିଂ ମୋତେ ବହୁତ ଭଲ ଲାଗେ। ମାନେ ତାର ଯେଉଁ ଭଏସ୍ କ୍ୱାଲିଟି ଆଉ ପୁରା ସ୍ୱଚ୍ଛ କଥା କହେ, ବଢ଼ିଆ ଲାଗେ। ଆଉ ତାର ଭଏସ୍ଟା ବଢ଼ିଆ ନା, ଆଉ ଦେଖିବା ପାଇଁ ଭଲ ଛୁଆଟି ଆମର। ଆଉ ଯାହା ହଉ, ଆମ ରଶ୍ମି ଆଉ ପାଠ କରୁଛି ଏଥର ଆର୍ଜେ କ'ଣ ହେଇଛି, ଆର୍ଜେ ଭୋପାଲି ଗୋଟେ ବଢ଼ିଆ ଅଛି।
ଭୂପାଲି।
ଯାହା ହଉ, ବେଷ୍ଟ ଅଫ୍ ଲକ୍। ଆମ ସହିତ ମୋ ସହିତ ଅଭିନୟ ବୋଉ, ମୋ ସହିତ ଅଭିନୟ କରିବାକୁ ଭାବିଥିଲି।